ସରକାରୀ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଦୀର୍ଘ ଦିନ ହେଲା ଭଙ୍ଗା ଘରେ ଜୀବନ ବିତୁଥିଲେ ମଧ୍ୟ ମିଳୁନି ସହାୟତା। ଭଦ୍ରକ ଚାନ୍ଦବାଲି ଗୋପୀନାଥପୁର ଗାଁର ଭଗବାନ ଦାସଙ୍କର ଏପରି ଅବସ୍ଥା ଘଟିଛି। ବାରମ୍ବାର ଗୁହାରି ପରେ ବି ପ୍ରଶାସନ କାନରେ ହାତ ଦେଇ ବସିଛି।
ନୂଆଣିଆ ଚାଳଘର ମାଟି କାନ୍ଥ ଫାଟି ଆଁ କରିଛି। ବିପଦସଂକୁଳ ଅବସ୍ଥାରେ ଏହି ଭଙ୍ଗା ଘରେ ଦିନ କାଟୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ଗାଁର ଭଗବାନ ଦାସଙ୍କ ଘର ଗତ ଲଗାଣ ବର୍ଷା ଓ ପବନରେ ଭାଙ୍ଗି ଯାଇଛି। ଅର୍ଥ ଅଭାବରୁ ଭଙ୍ଗା ଘରକୁ ସଜାଡ଼ିବାକୁ ତାଙ୍କର ସକ୍ଷମ ନାହିଁ। ଘରଟିଏ ଯୋଗାଇ ଦେବାକୁ ବାରମ୍ବାର ଗୁହାରି କଲେ ବି କିଛି ସୁଫଳ ମିଳିନାହିଁ।
ସରପଞ୍ଚକୁ କହିଛି, ଡକୁମେଣ୍ଟ ବି ଦେଇଛି, ଆଉ ନେତାଙ୍କୁ ବି କହିଛି, ବାବୁଲି ବାବୁଙ୍କୁ କହିଛି, ଆଉ ଏପର୍ଯ୍ୟନ୍ତ କିଛି ସୁବିଧା ମୋର କଲେନି। କିନ୍ତୁ ଆମରି ଗାଁରେ ବି ପକ୍କା ଘର ଅଛି, ସେମାନଙ୍କୁ ଦୁଇ ଦୁଇଟା ତିନି ତିନିଟା କରିକି ମିଳୁଛି ପ୍ରତ୍ୟେକ ପରିବାରକୁ, କିନ୍ତୁ ଆମକୁ ଦେଖିଲା ବେଳକୁ ଗୋଟିଏ ଘର ଦେଉନାହାନ୍ତି। ସେ କାନ୍ଥ ଏମିତି ହେଇକି ରହିଛି, କେତେବେଳେ ବା ଆମ ଉପରେ ଗଡ଼ି ପରିକି ପଡ଼ିଯିବ ତାର ବି ହିସାବ ନାହିଁ।
ଭାରି ଅସୁବିଧା ହେଉଛି, ରୋଜ ସାପ ପଶୁଛନ୍ତି, ଆଉ ମୋତେ ବି ସାପ କାମୁଡ଼ିଥିଲା। ଘର ସବୁ ଗଳି ପଡ଼ିଛି ଭାଙ୍ଗି ଯାଇକିରି, ଆଉ ଏପଟ ଭାଙ୍ଗି ଯାଇଛି, ସେପଟ ଭାଙ୍ଗି ଯାଇଛି। ଠାକୁର ଥିଲା, ଠାକୁର ଉପରେ ମେଘ ହେଉଛି। ଘର ମିଳିନାହିଁ, ପାଇଖାନା ମିଳିନାହିଁ, କିଛି ନା।
ଅଭିଯୋଗ ହୋଇଛି, ପଞ୍ଚାୟତରେ ଥିଲା ବାଲାଙ୍କୁ ଘର ମିଳିଛି, ହେଲେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଭଗବାନଙ୍କୁ ସରକାରୀ ସହାୟତା କହିଲେ କିଛି ମିଳିନାହିଁ, କେବଳ ତାଙ୍କ ମାଙ୍କୁ ଭତ୍ତା ଓ ରାସନ କାର୍ଡଟିଏ ମିଳିଛି। ସେପଟେ ଏ ସମ୍ପର୍କରେ ସରପଞ୍ଚଙ୍କ ସହ ଯୋଗାଯୋଗ ହୋଇପାରିନଥିବା ବେଳେ ସ୍ଥାନୀୟ ବିଡିଓ କହିଛନ୍ତି, ଏସ୍ଏସ୍ସି ଲିଷ୍ଟରେ ନାଁ ଥିଲେ ଭଗବାନଙ୍କୁ ଘର ମିଳିବ।
ଭାରି ଅବସ୍ଥା ଜାଣ, ରାତିରେ ଶୋଇପାରୁନାହାନ୍ତି, ଚିତି ବାହାରୁଛନ୍ତି, ସାପ ସେକେ କାମୁଡ଼ିଲା, ଗୁହାଳ ଭାଙ୍ଗି ଯାଇଛି, ଏଠି ରୋଷେଇ କରି ଖାଇପାରୁନାହାନ୍ତି। ଆଉ ଏଠି ବି ନେତା କେହି ଶୁଣୁନାହାନ୍ତି। ଜଣ ଜଣକା ବାପ ପୁଅ ସମସ୍ତଙ୍କର ପାଉଛନ୍ତି, ଇଏ ଗୋଟିଏ ପୁଅ, ଇଏ ପାଉନି ମୋଟେ।
ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ଚାଳ ଘରକୁ ପକ୍କା ଘର କରିବା ପାଇଁ, ତେଣୁ ବିଭିନ୍ନ ଇଏରେ ତାକୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଯଦି ଇଏ ଏସ୍ଏସ୍ସି ଡାଟାରେ ଅଛି, ତେଣୁ ତାକୁ ଅନ୍ତର୍ଭୁକ୍ତ କରିବାରେ କିଛି ଅସୁବିଧା ନାହିଁ। ଯଦି ସେମିତି ପ୍ରକାର ଘଟିଛି, ତାହେଲେ ନେକ୍ସଟ ଇୟରକୁ ଯେତେବେଳେ ଆସିବ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାର ଘର, ସେତେବେଳେ ତାକୁ ନିଶ୍ଚିତ ଭାବରେ କଭର କରିନେବୁ।
ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।